ଆପଣ ଦେଖୁଥିବା ଏହି ବିରାଟକାୟ ଅଜଗର ଗୋଟିଏ ସାମାନ୍ୟ ଅଜଗର ନୁହେଁ। ସେହି ଅଜଗର ପେଟ ଭିତରେ ରହିଛି 10ଟି ବତକ ଛୁଆ। ଆଉ ସେହି ଅଜଗର ଉଗାରିଲା 10ଟି ବତକ ଛୁଆ। ଏହି ଖବର ଶୁଣିବା ପରେ ଆପଣ ଭାବୁଥିବେ ନିଶ୍ଚିତ, ଅଜଗର ପେଟ ଭିତରେ ବତକ ଛୁଆ ଆସିଲା କେଉଁଠୁ? କ'ଣ ସତରେ ଅଜଗର ପେଟ ଭିତରେ ରହିଛି ବତକ ଛୁଆ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅଜଗର ପେଟ ଭିତରେ ରହିଛି 10ଟି ବତକ ଛୁଆ। ଢେଙ୍କାନାଳ ଲମ୍ବୋଦରପୁର ଗ୍ରାମରୁ ଉଦ୍ଧାର ହୋଇଥିଲା ଏହି ଅଜଗର। ଲମ୍ବୋଦରପୁର ଗ୍ରାମର ଶ୍ରୀକୃଷ୍ଣ ଫାର୍ମ ହାଉସରୁ ଉଦ୍ଧାର ହୋଇଥିଲା ଏହି 10 ଫୁଟର ଅଜଗର ସାପ। ଉଦ୍ଧାର ପରେ ଜାଣିବାକୁ ପାଇଥିଲେ ସାପ ପେଟରେ ରହିଛି 10ଟି ବତକ ଛୁଆ। ଲମ୍ବୋଦରପୁର ଫାର୍ମ ହାଉସର କର୍ମକର୍ତ୍ତାମାନେ ସାପଟିକୁ ଦେଖିଥିଲେ। ପରେ ଫାର୍ମ ହାଉସ ମାଲିକଙ୍କୁ ଖବର ଦେଇଥିଲେ। ଫାର୍ମ ହାଉସର ମାଲିକ ମନୋଜ କୁମାର ସାମଲ ସାପଟିକୁ ଦେଖି ବନ୍ୟଜନ୍ତୁ ଓ ସାପ ଉଦ୍ଧାରକାରୀଙ୍କୁ ଖବର ଦେଇଥିଲେ। ସାପ ଉଦ୍ଧାରକାରୀ ସଦସ୍ୟ ସୂର୍ଯ୍ୟକାନ୍ତ ବେହେରା, ଶଙ୍କର ନାୟକ, ତରଣୀ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନେକ ଚେଷ୍ଟା ପରେ ଅତି ଚତୁରତାର ସହ ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ସମୟରେ ସାପଟି ବତକ ଖାଇଥିବା ଜଣାପଡ଼ିଥିଲା। ଖାଇଥିବା 10ଟି ବତକକୁ ଉଗାଳି ଦେଇଥିଲା ସାପ। ତାପରେ ସେହି ସ୍ଥାନରୁ ସାପ ଉଦ୍ଧାର କରି ବନ ବିଭାଗକୁ ଜଣାଇଥିଲେ।
ତ ଘଟଣାସ୍ଥଳରେ ପହଞ୍ଚିଲା ଭିତରେ ସିଏ ଅଲରେଡ଼ି ସାପଟି 10ଟା ବତକ ଖାଇ ଦେଇଥିଲା। ତ ସେତେବେଳେ ସାପଟି ଯେତେବେଳେ 10ଟା ବତକ ଖାଇଥିଲା, ତ ସିଏ ଆଉ ଯାଇପାରିନଥିଲା। ଗୋଟେ ଜାଗାରେ ଗୋଟେ କଣରେ ଶୋଇଥିଲା, ତାଙ୍କର ଯେଉଁ ଅଛି ଫାର୍ମ ହାଉସ୍ର ଷ୍ଟୋର ଘର, ତା ଭିତରେ ଶୋଇଥିଲା। ତ ଆମେ ସେଠୁ ବହୁତ ଚେଷ୍ଟା କରିକି ସାପଟିକୁ ଉଦ୍ଧାର କରିଥିଲୁ। ଉଦ୍ଧାର କରିସାରିଲା ପରେ ସାପଟି କିଛି ସମୟ ପରେ ବତକ ଯେଉଁତକ ଖାଇଥିଲା ସବୁ ଓକାଳି ଦେଇଥିଲା। ଓକାଳି ଦେଲା ପରେ ସାପଟି ବହୁତ ଆଗ୍ରେସିଭ୍ ହୋଇଯାଇଥିଲା। ତାପରେ ସମସ୍ତଙ୍କୁ ମାନେ ବାଇଟ୍ କରିବା ପାଇଁ ବହୁତ ଚେଷ୍ଟା କଲା। ତ ଆମେ ତାକୁ ଉଦ୍ଧାର କଲା ପରେ ସଙ୍ଗେ ସଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରିଥିଲୁ। ତ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଥ୍ରୋରେ ଆମେ ନେଇକି ମେଘା ଜଙ୍ଗଲରେ ଛାଡ଼ିଥିଲୁ।
ବନ ବିଭାଗଙ୍କ ଉପସ୍ଥିତିରେ ସାପଟିକୁ ମେଘା ଜଙ୍ଗଲରେ ଛାଡ଼ି ଦେଇଥିଲେ ସ୍ନେକ୍ ରେସ୍କ୍ୟୁର ସଦସ୍ୟ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।